ଆଜି ବାଲେଶ୍ୱର ରେଲୱେ ଷ୍ଟେସନଠାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। 1 ନମ୍ବର ପ୍ଲାଟଫର୍ମରୁ ଖଡ଼ଗପୁରରୁ ଭଦ୍ରକ ଅଭିମୁଖେ ଯାଉଥିବା ଡିଏମ୍ୟୁ ଲୋକାଲ ଟ୍ରେନରେ ଚଢ଼ୁଥିବା ସମୟରେ ଜଣେ ଜନୈକ ବ୍ୟକ୍ତିଙ୍କ ଗୋଡ଼ ଖସିଯିବାରୁ ଟ୍ରେନରୁ କଟି ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କର ନାମ ଗୟାଧର ଦୀକ୍ଷିତ, ତାଙ୍କର ବୟସ 60, ଘର ସହଦେବଖୁଣ୍ଟା ଥାନା ସ୍ଥିତ ନୀଳିଆବାଗରେ। ରେଲୱେ ଜିଆରପି ପୋଲିସ ଶବକୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି।
କଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା।
ଯିବନି, ହରିପ୍ଲାସ୍ ପାଇପ୍ ଆଣିଛି। ହରିପ୍ଲାସ୍ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.